କରୋନା ମୁକାବିଲା ଲାଗି ଭାରତକୁ ସହାୟତାର ହାତ ବଢ଼ାଇଛି ବ୍ରିଟେନ। ଭେଣ୍ଟିଲେଟର, ଅକ୍ସିଜେନ୍ କନସେଣ୍ଟ୍ରେଟର ସମେତ ମେଡିକାଲ ଉପକରଣ ବ୍ରିଟେନ ମଧ୍ୟ ଗତକାଲି ପଠାଇଛି। ବ୍ରିଟେନରୁ ଆସୁଥିବା ସାମଗ୍ରୀ ଆସନ୍ତାକାଲି ଦିଲ୍ଲୀରେ ପହଞ୍ଚିବ। ଏହାଛଡ଼ା ଆଗାମୀ ସପ୍ତାହରେ ମଧ୍ୟ ଆଉ କିଛି ଉପକରଣ ଆସିବ। ଏନେଇ ସୂଚନା ଦେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି ଯେ 100ରୁ ଅଧିକ ଅକ୍ସିଜେନ୍ କନସେଣ୍ଟ୍ରେଟର ଏବଂ ଭେଣ୍ଟିଲେଟର ବ୍ରିଟେନ ଛାଡ଼ି ସାରିଲାଣି। ତେବେ ଏଭଳି ଏକ ମହାମାରୀର ମୁକାବିଲା ଲାଗି ଭାରତ ସହିତ କାନ୍ଧ ମିଳାଇ ବ୍ରିଟେନ ଛିଡ଼ା ହେବ ବୋଲି ସେ କହିଛନ୍ତି। ତେବେ ଆସନ୍ତା ସପ୍ତାହରେ ତାଙ୍କର ପ୍ରସ୍ତାବିତ ଭାରତ ଗସ୍ତକୁ ବାତିଲ କରିଦେଇଛନ୍ତି। ସେପଟେ ୟୁରୋପୀୟ ସଂଘ ମଧ୍ୟ ସହାୟତା ଲାଗି ପ୍ରତିଶ୍ରୁତି ଦେଇଛି। ଅକ୍ସିଜେନ୍ ଏବଂ ଔଷଧ ପଠାଇବା ଲାଗି ତତ୍ପରତା ପ୍ରକାଶ କରିଛି ବୋଲି ୟୁରୋପୀୟ ୟୁନିୟନର କମିଶନର ଜାନେଲ ଲେନାର୍ସିସ୍ କହିଛନ୍ତି। ସେହିପରି ଏଭଳି ବିପତ୍ତି ବେଳେ ଫ୍ରାନ୍ସ, ଜର୍ମାନୀ ଭାରତ ସହିତ ଥିବା କହିଛନ୍ତି।